ରଙ୍ଗିଲା ଯେ ଭିକାରୀ ଗଲା, ପୁଅ ଘରକୁ ଆଇଥିଲା?
ହଁ, ଆସିଥିଲା ବା, ଗଲା, କଣ ହେଲା?
ମୋ ଦ୍ୱାରକୁ ଯାଇଥିଲା, ଚାଉଳ ଦେଲି, ନେଲା ନାଇଁ କଣ?
ନା ବେ, ଏବେକା ଭିକାରୀ ଆଉ କଣ ଧାନ ଚାଉଳ ନଉଛନ୍ତି? ସେ ପଇସା ନଉଛନ୍ତି।
ମୁଁ କଣ ଏକଥା ଜାଣିପାଇଲି? ସେ ସେଇ ଲାଗି ପଳେଇଗଲା ଆଉ।
ତୁ ଜାଣିବୁ କେମିତି? ତୋ ଜୀବନରେ ତ ତୁ କାହାକୁ ଦାନ କରୁନା।
ନା ଲୋ, ମୁଁ ଧାନ ଦିଆଇ କି ଚାଉଳ ଦିଆଇ କି ବିରି ମୁଗ ଦିଆଇ, ସେ ନେଲା ନାଇଁ କାହିଁକି? ଏଇଥର ଆସୁନା ସେ ଭିକାରୀ।
ଏ ବଡ ବୋଉ, ସେ ଭିକାରୀ ହେଲେ କଣ ମଣିଷ ନୁହଁ?
ସେ ତ ମଣିଷ, ସେ ଖଟିକି ଖାଉନାହିଁ।
ସେ ତ ଖଟି ନ ପାରୁଛି ବୋଲି ତମ ଦ୍ୱାରେ ଆସି ମାଗିକି ଏଠୁ ଦିଟା ସେଠି ଦିଟା ନେଇକି ତା ପିଲା ଛୁଆ ପେଟରେ ପୁରଉଛି, ସେ ବି ନିଜେ ଦିଟା ଖାଉଛି। ଏଇସବୁ କଥା କହିବା ଭିକାରୀ କି, ଏଇଟା ତମର ସବୁ ଭୁଲ।
ପୁଅ ଯାହା କହିଲୁ ଠିକ କହିଲୁ।
ନା ଲୋ, ମୁଁ ଆଉ ମୂଳେ ଏମିତି ଭୁଲ କାମ କରିବିନି।